ନମସ୍କାର, ମୁଁ ପୁଷ୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଅପଡେଟକୁ। ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ସଟଡାଉନ କନ୍ଧମାଳ। ନିଶ୍ଚିତ ଭାବେ ଆମେ ଦେଖାଉଛୁ ଯେ ସଟଡାଉନର ସ୍ଥିତି କିଭଳି ରହିଛି କନ୍ଧମାଳ ଜିଲ୍ଲାରେ। ଟିଭି ସ୍କ୍ରିନରେ ମଧ୍ୟ ବାରମ୍ବାର ଆମେ ଦେଖାଉଛୁ ଯେ ସଟଡାଉନର କିଭଳି ପ୍ରଭାବ ମଧ୍ୟ ପଡ଼ିଛି କନ୍ଧମାଳ ଜିଲ୍ଲାରେ। କନ୍ଧମାଳର ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଆମର ଚନ୍ଦନ ପଣ୍ଡା ସଂଯୁକ୍ତ ହୋଇଛନ୍ତି, ଯୋଡ଼ି ହେଇଯାଇଛନ୍ତି ଯେ ନୂଆ ଗାଁରୁ କିଭଳି ରହିଛି ନୂଆ ଗାଁର ସ୍ଥିତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବେ କିଛି। ଚନ୍ଦନ, ସେଠାକାର ସ୍ଥିତି କିଭଳି ରହିଛି ସଟଡାଉନର?
ହଁ ପୁଷ୍ପିତା, ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଧୀରେ ଧୀରେ କରୋନା ସଂକ୍ରମଣ ବଢିବାକୁ ଲାଗିଛି। ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲାରେ ଆଗରୁ ପ୍ରଥମେ ଆମର 11ଟି ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଥିଲା ଶନିବାର ରବିବାର, ଏବଂ ପୁଣି ଘୋଷଣା କରାଯାଇଛି କନ୍ଧମାଳ ଜିଲ୍ଲାରେ ଯାହାକି ଶନିବାର ରବିବାର ସଟଡାଉନ କରିବା ପାଇଁ। ଯାହାକି ଆମେ କହିବାକୁ ଯାଉଛୁ ଯେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ 188ଟି କରୋନା ପଜିଟିଭ ଚିହ୍ନଟ ହେଇଥିଲା ଏବଂ ସେଥିମଧ୍ୟରୁ 188ଟି କରୋନା ପଜିଟିଭ ସୁସ୍ଥ ମଧ୍ୟ ହୋଇଛନ୍ତି। ଆଉ ପୁଣି ଆଜି କନ୍ଧମାଳ ଜିଲ୍ଲାରେ 8ଟି କରୋନା ପଜିଟିଭ ଚିହ୍ନଟ ହେଇଛି। ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲାପାଳ ଯିଏକି ବୃନ୍ଦାଟି ଅଛନ୍ତି, ସେ ଶନିବାର ଏବଂ ରବିବାର ସଟଡାଉନ ଘୋଷଣା କରିଛନ୍ତି।
ଆଚ୍ଛା ଚନ୍ଦନ, ସଟଡାଉନରେ ଜରୁରୀକାଳୀନ ସେବାର କ'ଣ ପ୍ରଭାବ ପଡ଼ିଛି?
ହଁ, ଜରୁରୀକାଳୀନ କହିବାକୁ ଗଲେ ଯାହାକି ଆମ୍ବୁଲାନ୍ସ ଏବଂ ବିଭିନ୍ନ ଜରୁରୀକାଳୀନ ଗାଡ଼ିକୁ ଯାହାକି ପୋଲିସ ତଦାରଖ କରିକି ତାଙ୍କୁ ମେଡିକାଲ ଏବଂ ଅନ୍ୟ ଜାଗାକୁ ସ୍ଥାନାନ୍ତର କରୁଛି। ଏବଂ କହିବାକୁ ଗଲେ ମେଡିସିନ ଷ୍ଟୋର ଏବଂ ଯାହାକି ଗ୍ୟାସ ସାମଗ୍ରୀ ଦୋକାନ ଯାହା ଖୋଲା ହେଇଛି, ତାକୁ ତଦାରଖ କରିବା ପାଇଁ କନୁଆଙ୍ଗା ତହସିଲଦାର ପାଖାପାଖି ଅଞ୍ଚଳକୁ ସାରଙ୍ଗଡ଼ ଏବଂ ମହାସିଂ, ନୂଆଗାଁ, ସିଟିଗୁଡ଼ା ପାଖାପାଖି ଅଞ୍ଚଳ ଯାଇ ତଦାରଖ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ତାକୁ ଆଖି ଆଗରେ ରଖି କଡ଼ାକଡ଼ି ରଖିଛି ସଟଡାଉନ କିପରି ସଫଳ କରାଯିବ।
ପୋଲିସ ବାରମ୍ବାର ପହରା ଦେଉଛନ୍ତି ନା ନାଇଁ ସେଇ ଅଞ୍ଚଳ ମାନଙ୍କରେ?
ହଁ ପୁଷ୍ପିତା, ବର୍ତ୍ତମାନ ଆଇଆଇସି ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ତଦାରଖ କରୁଛନ୍ତି। ଯୋଉଠି ଜନର ସମାଗମ ହେଇଥିବ ତାକୁ ମନା କରୁଛନ୍ତି ଏବଂ ତାକୁ ଫାଇନ ମଧ୍ୟ କଟାଯାଉଛି। ଦେଖିବାକୁ ପାଇଛୁ।
ଚନ୍ଦନ, ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ଯୋଡ଼ି ହେଇଗଲେଣି ରାଇକିଆ ରିପୋର୍ଟର ନୃସିଂହ ଚରଣ ଦାସ। ନୃସିଂହ, ରିପୋର୍ଟର୍ସ ଅପଡେଟକୁ ଆପଣଙ୍କୁ ସ୍ୱାଗତ କରୁଛି। ରାଇକିଆରେ ସେଠାକାର ସ୍ଥିତି, ସଟଡାଉନର ସ୍ଥିତି କିଭଳି ରହିଛି?
ପୁଷ୍ପିତା, ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁଭଳି ସରକାରଙ୍କର ନୀତି ନିୟମକୁ ଓଡ଼ିଶା ରାଜ୍ୟରେ ଯେଭଳି କରୋନା ସଂକ୍ରମଣ ରୋଗୀ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି, ଆମର ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦା ଏଇ ଇଏକୁ ଲକ୍ଷ୍ୟ ରଖି ସେ 2 ଦିନ ପାଇଁ ସଟଡାଉନ ଘୋଷଣା କରିଥିଲେ, ଯାହାକି ଆଜି ରାଇକିଆରେ ଦେଖିବାକୁ ମିଳିଅଛି। ପୋଲିସ ପ୍ରଶାସନ ତରଫରୁ ସକାଳୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଜରୁରୀ। ଆଚ୍ଛା ନୃସିଂହ, ଜରୁରୀକାଳୀନ ସେବାର ମଧ୍ୟ କ'ଣ ପ୍ରଭାବ ପଡ଼ିଛି?
ଜରୁରୀକାଳୀନ ସେବାରେ ସକାଳୁ ଦେଖିବାକୁ ମିଳିଅଛି ଯେ ମେଡିକାଲ ଖୋଲା ଅଛି, ପଶୁ ଡାକ୍ତରଖାନା ଖୋଲା ରହିଛି, ବିଭିନ୍ନ ପ୍ରକାର ମାନେ 2ରୁ 4 ଗୋଟି କ୍ଲିନିକ୍ ଖୋଲା ଅଛି, ଔଷଧ ଦୋକାନ ଖୋଲା ଅଛି। କିନ୍ତୁ ଗ୍ୟାସ୍ ଏଜେନ୍ସିକୁ କାଲି ବନ୍ଦ କରାଯାଇଛି, କିନ୍ତୁ ଗ୍ୟାସ୍ ଡିଲର ଘରୋଇ ଅଟୋରେ ପହଞ୍ଚା ଯାଉଛି।
ନୃସିଂହ, ସେଠାରେ ଯେଉଁ ଜରୁରୀକାଳୀନ ସେବାରେ ବି ମଧ୍ୟ ଯେଉଁମାନେ ବି ଯେଉଁ ବାହାରକୁ ବାହାରି ଥାଉଛନ୍ତି, ସେମାନେ ମାସ୍କ ବ୍ୟବହାର କରିକି ମାନେ ବାହାରୁଛନ୍ତି ନା ନାହିଁ?
ହଁ ପୁଷ୍ପିତା, ସେମାନେ ସମସ୍ତେ ମାସ୍କ ବ୍ୟବହାର କରି ବାହାରୁଛନ୍ତି। ଏଭଳିକି ଆଜି ସକାଳୁ ସକାଳୁ କିଛି ଅମାନିଆକୁ ମଧ୍ୟ ପୋଲିସ କିଛି ମାତ୍ରାରେ ବୁଝାଇବାକୁ ମଧ୍ୟ ଚେଷ୍ଟା କରିଛି। ଏଭଳିକି ସେମାନଙ୍କୁ କୋଭିଡ-19ର ଇଏ ବୁଝେଇ ସୁଝେଇ ମଧ୍ୟ ସେମାନଙ୍କୁ ଛାଡ଼ିଛି।
ନୃସିଂହ, ଉଦୟଗିରିର ସ୍ଥିତି ମଧ୍ୟ କିଭଳି ରହିଛି ଆପଣ ଜାଣିପାରିଥିବେ?
ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ଗଲେ ସବୁଠି ସେ ସମାନ ପରିସ୍ଥିତି।
ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ପୁଣି ଥରେ ଆମେ ଫେରିବୁ। ନୃସିଂହ, ସେଠାକାର ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ସଟଡାଉନ କିଭଳି ସେଠାରେ ସଫଳ ହୋଇପାରୁଛି ସେ ଉପରେ ନଜର ରଖିଥାନ୍ତୁ।
ହଁ ପୁଷ୍ପିତା, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ବିଡିଓ ପ୍ରବୀଣ କୁମାର ବାଣୁଆ ଆଉ ତହସିଲଦାର ସାରଥୀ କାନ୍ତି ଦଳୀଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ପଞ୍ଚାୟତରୁ ସକାଳୁ ସକାଳୁ କଭର କରୁଛନ୍ତି ଏବଂ ସେଠାରୁ ତଦାରଖ ମଧ୍ୟ କରୁଛନ୍ତି। ଏଠି ବର୍ତ୍ତମାନ ମଧ୍ୟ ତହସିଲଦାର ଦିଗି ଅଭିମୁଖେ ଯାତ୍ରା କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ ଚନ୍ଦନ, ଧନ୍ୟବାଦ ନୃସିଂହ। ଆପଣଙ୍କ ପାଖକୁ ପୁଣି ଥରେ ଆମେ ଫେରିବୁ। ଯୋଡ଼ି ହେଇସାରିଛନ୍ତି ଲଣ୍ଡା ଗାଁର ରିପୋର୍ଟର ଆକାଶ। ରିପୋର୍ଟର୍ସ ଅପଡେଟକୁ ଆପଣଙ୍କୁ ସ୍ୱାଗତ କରୁଛି। ସେଠାକାର ସଟଡାଉନର ସ୍ଥିତି କିଭଳି ରହିଛି ଲଣ୍ଡା ଗାଁରେ?
ଜିଲ୍ଲାପାଳଙ୍କ ଗାଇଡଲାଇନ ଅନୁଯାୟୀ ସମସ୍ତ ଦୋକାନ ବଜାର, ଗାଁ ମାନେ ସମସ୍ତେ ଖାଲି ହେଇଯାଇଛି।
ଜରୁରୀକାଳୀନ ସେବା ଉପରେ କ'ଣ ପ୍ରଭାବ ପଡ଼ିଛି?
ଜରୁରୀକାଳୀନ ସମୟରେ କେବଳ ଆମ୍ବୁଲାନ୍ସ ଯିବା ଆସିବାରେ ସୁବିଧା ହେଉଛି ଏବଂ ପୋଲିସ ପ୍ରଶାସନ ପ୍ରହାର ଦେଉଛି, ଚାରିଆଡ଼େ ବୁଲୁଛି, ପେଟ୍ରୋଲିଂ କରୁଛି।
ଲଣ୍ଡାଗାଁ ଯେହେତୁ ଗୋଟେ ସୀମାନ୍ତ ଅଞ୍ଚଳ, ସେଠାରେ ପୋଲିସ ମାନେ ପହରା ପକାଉଛନ୍ତି ନା ନାହିଁ?
ପୋଲିସ ପହରା ପକାଉଛନ୍ତି।
ଧନ୍ୟବାଦ। ଚନ୍ଦନ ପଣ୍ଡା, ନୃସିଂହ ଚରଣ ଦାସ ଓ ଆକାଶ ବାଗ ଯୋଡ଼ି ସାରିଥିଲେ। ଆପଣ ଶୁଣିପାରୁଥିଲେ କି କନ୍ଧମାଳ ରିପୋର୍ଟର୍ସ ଅପଡେଟ୍ର ରିପୋର୍ଟର ମାନେ ଆମମାନଙ୍କୁ ସୂଚନା ଦେଉଥିଲେ କି କନ୍ଧମାଳର ସଟଡାଉନର ସ୍ଥିତି କିଭଳି ସଫଳ ହୋଇଛି। ଚିତ୍ରରେ ମଧ୍ୟ ଆମେ ବାରମ୍ବାର ଦେଖାଉଥିଲେ କି ଯେ ସଟଡାଉନର ସ୍ଥିତି ଉପରେ ଆମର କନ୍ଧମାଳ ଜିଲ୍ଲାର କନ୍ଧମାଳ କନୁଆ ଗାଁର ଚନ୍ଦନ ପଣ୍ଡା, ରାଇକିଆର ନୃସିଂହ ଚରଣ ଦାସ ଓ ଲଣ୍ଡା ଗାଁର ଆକାଶ ବାଗ ଆମକୁ ସୂଚନା ଦେଉଥିଲେ କି ଯେ ଅଞ୍ଚଳମାନଙ୍କରେ ସଟଡାଉନକୁ କିଭଳି ସଫଳ ରୂପେ ପାଳନ କରିଛନ୍ତି ଜନସାଧାରଣ।